ନୂଆ ବର୍ଷରେ ନୃଶଂସତା। କାହାକୁ ତଣ୍ଟି ଚିପି ତ କାହାର ମଣିବନ୍ଧ କାଟି କରାଯାଇଛି ହତ୍ୟା। ଲକ୍ଷ୍ନୌର ଏକ ହୋଟେଲରୁ ମିଳିଛି ଗୋଟିଏ ପରିବାରର 5 ଜଣଙ୍କ ମୃତଦେହ। ଏସବୁ ଘଟଣା ଘଟାଇଛି ସେହି ପରିବାରର ପୁଅ ଏରସାଦ। ସବୁଠାରୁ ବଡ଼ କଥା ହେଲା, ଏହି ହତ୍ୟାକାଣ୍ଡ ଘଟାଇବାରେ ପୁଅକୁ ସାହାଯ୍ୟ କରିଛି ବାପା ବଦର। ଲକ୍ଷ୍ନୌର ନାକା ଏରିଆରେ ଥିବା ସରଞ୍ଜିତ ହୋଟେଲରେ ନୃଶଂସ ଭାବରେ ଜନ୍ମ କଲା ମା ଏବଂ ନିଜ ଚାରି ଭଉଣୀକୁ ହତ୍ୟା କରିଛି ଏରସାଦ। ବାପାର ସହାୟତାରେ ପରିବାର ସଦସ୍ୟଙ୍କୁ ହତ୍ୟା ପରେ ଭିଡିଓ କରି ହତ୍ୟାକାଣ୍ଡର କରୁଣ କାରଣ ବଖାଣିଛି ଏରସାଦ। ସମ୍ପତ୍ତି ବିବାଦ ଓ ପରିବାରର ସମ୍ମାନ ବଞ୍ଚାଇବାକୁ ଯାଇ ଏହି ହତ୍ୟାକାଣ୍ଡ କରିଥିବା ଏରସାଦ ସ୍ୱୀକାର କରିଛି। ପୋଲିସ ଏରସାଦକୁ ଗିରଫ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟତମ ଅଭିଯୁକ୍ତ ତଥା ଏରସାଦର ବାପା ବଦରକୁ ଗିରଫ କରିବାକୁ ଉଦ୍ୟମ ଜାରି ରହିଛି।
बॉडीज पे कुछ खुली चोटें हैं, कलाई पे, गर्दन पे और जो है उन सभी के आधार पर और जो पंचायतनामा पोस्टमार्टम के आधार पर जो है हम लोग इन चीज़ों को फाइंड आउट करेंगे और इस पूरी घटना को, घटना में क्या है उसके बारे में जानकारी कर आपको बता दिया जाएगा।
व्यक्ति अरशद नामक को उसको हिरासत में लेकर के पूछताछ की गई है, जिसमें ये निकल कर क्या है कि उनके द्वारा ही इस पूरी घटना को कारित किया गया है, जिसमें इन्होंने पहले शराब पिला करके अपनी अपनी चार बहनों और माता को मौत के घाट उतारा है और इसमें कुछ का गला दबा करके और कुछ के नसों को काट करके इस घटना को अंजाम दिया है। बाकी अभी पोस्टमार्टम रिपोर्ट से और चीजें क्लियर हो जाएंगी।
ପୋଲିସ ଏହି ମାମଲାରେ ତଦନ୍ତ ଜାରି ରଖିଥିବା ବେଳେ ଏରସାଦର ଭିଡିଓ ସୃଷ୍ଟି କରିଛି ଚର୍ଚ୍ଚା। ଆଗ୍ରାର ବାସିନ୍ଦା ଏରସାଦ ଏହି ହତ୍ୟାକାଣ୍ଡ ପାଇଁ ନିଜ ପଡ଼ୋଶୀମାନଙ୍କୁ ଦାୟୀ କରିଛି। ପଡ଼ୋଶୀମାନେ ସେମାନଙ୍କର ଘର ଦଖଲ କରି ନେଇଥିବା ବେଳେ ତାଙ୍କ ଭଉଣୀମାନଙ୍କୁ ବିକ୍ରି କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ପୋଲିସ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଘର ଛାଡ଼ିଥିଲେ ଏରସାଦଙ୍କ ପରିବାର। ପ୍ରାୟ 15 ଦିନ ଘର ଛାଡ଼ି ଏଣେତେଣେ ବୁଲିବା ପରେ ବାପା ବଦର ଓ ପୁଅ ଏରସାଦ ନେଇଥିଲେ ପରିବାରକୁ ହତ୍ୟା କରିବାର ନିଷ୍ପତ୍ତି। ଶେଷରେ ଲକ୍ଷ୍ନୌର ସରଞ୍ଜିତ ହୋଟେଲରେ ଘଟାଇଥିଲେ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ପଛର କାହାଣୀ ଯାହା ବି ହୋଇଥାଉ ନା କାହିଁକି,
असद के बारे में यही जानते हैं कि वो मतलब गलत था लड़का, वो बहन भाइयों को भी नहीं देख सकता, माँ को भी नहीं देख सकता। यहाँ तक कि कुल मिला के वो मोहल्ले बस्ती वालों को भी एक अलाउ से गाली देता था, बदतमीजी पेश आता था, वो मारा तोड़ी करता था, भीतर ही भीतर बच्चों को रखता था, बच्चों को बाहर नहीं निकलने देता था।
ନୂଆ ବର୍ଷରେ 5 ଜଣଙ୍କର ଜୀବନ ଦୀପ ଲିଭି ଯାଇଛି। Bureau report, Kalinga TV.